ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ହଉଛେ ଶ୍ରାବଣ ମାସ ୩ନମ୍ଵର୍ ସୋମବାର। ଆଉ ମୁଇଁ ଏଇଟା ଗାଧି ପାଧି ସାରିକି ରନ୍ଧାବଢ଼ା ସବୁ ସାରିଲି, ଛୁଆମାନଙ୍କୁ ବଟେଇ ସାରିଲି। ଆର୍ ଏଇଟା ଆମେ ମନ୍ଦିର ଯାଉଛୁଁ। କେନ୍କେ ଯାଉଛୁଁ, କେନ୍ ମନ୍ଦିର ଯାଉଛୁଁ, କେନ୍ତା କେନ୍ତା କରୁଛୁଁ, ଆପଣମାନେ ମୋର୍ ଭିଡ଼ିଓରେ ଯୋଡ଼ି ରହିଥାଉନ୍ ଆଉ ଏନ୍ଜୟ କରୁନ୍ ଆଉ ଫୁଲ୍ ୱାଚ୍ କରୁନ୍ ଆଉ ଜାଣିପାରିବେ ମୁଇଁ କେନ୍କେ ଯାଉଛେଁ ଯେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ପହଞ୍ଚି ପଡ଼ିଥିଲୁ ନ ମନ୍ଦିର। ଆଉ ଏଇଟା ହଉଛେ ଗାଈସୀମା ମନ୍ଦିର୍। ଗାଈସୀମା ମନ୍ଦିର୍ ନ ଏଇଟା ଆମେ ଯାଇଥିଲୁ ଦର୍ଶନ କରି। ଆଜି ଏଇଟା କାଣା ଶ୍ରାବଣ ମାସର ୩ନମ୍ଵର୍ ସୋମବାର। ତ ଏଇଟା ଆମେ ସମସ୍ତେ ଏଇଟା ଆମର୍ ପଡ଼ାର ୬-୭ ଜଣ ବାହାରି କରି ଏଇଟା ଯାଇଥିନୁ। ଆଉ ଦେଖୁନ୍, ମନ୍ଦିରଟା କେତେ ବଢ଼ିଆ ହେଇଛେ ଆଉ ବହୁତ ଭିଡ଼ ହେସନ୍ ଏ ମନ୍ଦିରନୁ। ଦେଖୁନ୍, କେନ୍ତା ଲାଇନ୍ ଲାଗିଛନ୍ ପୂଜା କରବାର୍ ଲାଗି। ଆଉ ଆମେ ବି ଏଇଟା ଯାଉଥିଲୁ ଲାଇନ୍ ଲାଗବାର୍ ଲାଗି। ଆଉ ବହୁତ ଭିଡ଼ ହେସନ୍ ଏନୁ, କେତନି କେତନି ଭିଡ଼। ସବୁଥର ଏନ୍ତା ଶ୍ରାବଣ ମାସି ହଉ କି ଶିବରାତ୍ରି ହଉ, କାର୍ତ୍ତିକ ପୂର୍ଣ୍ଣିମା ହଉ, ଏନ୍ତା ମାନେ ଏନ୍ତା ଦିନ ମାନଙ୍କୁ ବହୁତ ଭିଡ଼ ହେସନ୍। ଆମେ ଥରେ ଶିବରାତ୍ରିକେ ମନ୍ଦିର ଯାଇଥିଲୁ ଏନିକେ ଯେ ଗାଈସୀମା ମନ୍ଦିର, ଏନ୍ତା ଲାଇନ୍ ଲାଗିଥିଲେ ଯେ ଆଉ ଲାଷ୍ଟକେ ପୂଜା କରି ନାଇଁ ପାରିଲୁ ଆଉ ପଲେଇ ଆସିଲୁ। ଆଉ ଖଣତାର ହେନୁ ଗୋଟେ ମନ୍ଦିର ଅଛି, ହେନେ ପୂଜା କଲୁ ଆଇଲୁ। ଆଜି ବି ଦେଖୁନ୍, ଏଇଟା ଆମେ ଲାଇନ୍ ଲାଗି ନା ପାରୁ ବୋଇଲୁ, ଆଉ ଲାଇନ୍ ଲାଗେ ତ ବେଲ୍ ବୁଡ଼ି ଯାଇଥିତା ପୁରା। ତ ଏନ ହେ ବାଟେ ତା ବୃଷଭନ ପୂଜା କରୁଥିଲେ, ତ ହେନୁ ଆମେ ପୂଜା କରିଦେଲୁ ଆଉ ପଲେଇ ଆସିଲୁ। ଆଉ ତା ଗେଟ୍ ଦେଇ ଦେଇଥିଲେ ଆଉ ଅଧା ଅଧା ଲୋକ ଛାଡ଼ୁଥିଲେ। ଆଉ ଏଇଟା ମନ୍ଦିରର ସାଇଡ଼୍ ଆଡ଼େ ଅଛି, ଏଇଟା କିମ୍ବଦନ୍ତୀ ମନ୍ଦିରର ଲେଖା ହେଇଛି କାଣା କାଣା। ଆଉ ତାପରେ ଏଇଟା ଆମେ ପଲେଇ ଆସିଲୁ ପଛ ଆଡ଼େ ଫଟୋ ଫୁଟା ହେବାର୍ ଲାଗି। ଆଉ ଫଟୋ ଫୁଟା ହେଲୁ। ଆଉ ତାପରେ ଏଇଟା କାଣା ପାଦୁକା ପାଇଲୁ। ଆଉ ଏଇଟା ହାତ ଧୋଇବାର୍ ଲାଗି ଯାଇଥିଲୁ ଆଉ ହାତ ଧୋଇଲୁ। ଆଉ ତାପରେ ଏଇଟା ଦେଖୁନ୍, ମନ୍ଦିରର ପଛ ଆଡ଼େ ଯାଇଥିଲୁ। ଆଉ ସିଆଡ଼େ ମାନେ ଗୋଟେ ସେ କାଣା ପିପଲ ଗଛ ଅଛି ଆଉ ଗୋଟେ କାଁ ଗଛ ଗୋଟେ ଅଛି ଯେ ହେନେ ସବୁଦିନ 12 ମାସି ବାଦୁଡ଼ି ଥିସନ୍। ତ ଆଜି ହେଟା ଦେଖବାର୍ ଲାଗି ଗଲୁ ଯେ ଆଜି କେନା ଦେଖି ପାରିଲୁ। ତ ବାଦୁଡ଼ି ନା ବାହାରିଲେ କେନ୍ତା ଯେ, ନହେଲେ ସବୁ 12 ମାସି ହେନେ ବାଦୁଡ଼ି ମାନେ କେତନି କେତେ ଥିସନ୍। ତ ଦେଖୁନ୍, ଏଇଟା ଯାଉଛୁ ସିଆଡ଼କେ। ଆଉ ବନ୍ଦ କେଡ଼େଟେ ବନ୍ଦ ଅଛି ଦେଖୁନ୍, ଆଉ ଦେଖିବେ ରହୁନ୍। ଆଉ ଏଇଟା କାଣା ହେ ବନ୍ଦର ପାଏନ୍ଟା ମହାଦେବ ବାବା ନୁ ମାନେ ପୂଜା କରୁଛନ୍, ହେନର୍ ପାଏନ୍ ଆନିକରି ମହାଦେବ ବାବା ନୁ ଢାଲୁଛନ୍। ଆଉ ବଢ଼ିଆ ବନ୍ଦଟେ ହେଇଛେ, ବଡ଼େଟେ ବନ୍ଦ ପୁରା। ଆଉ ବଢ଼ିଆ କେଡ଼େ କେଡ଼େ ମାଛ ବି ଅଛି ପୁରା। ସେ ଆଡ଼କେ ମେନ୍ ଘାଟ ନେକେ ଆମେ ନାଇଁ ଯାଇ, ହେନୁ ମାଛ ଦିଶନ୍, ଇଆଡ଼କେ ଟିକେ ନାଇଁ ଦିଶନ୍, ପଛ ଆଡ଼କେ। ତ ଦେଖୁନ୍, ଏଇଟା କେଡ଼େଟେ ବନ୍ଦ ଅଛି ଯେ। ଆଉ ଏଇଟା ଦେଖୁନ୍, ଆଉ ଏଇଟା ଗଛ ମାନଙ୍କୁ ବାଦୁଡ଼ି ଥିସନ୍। ତ ଆଜି ନା ବାହାରିଲେ କେନ୍ତା ଏ ବାଦୁଡ଼ି। ଦେଖୁନ୍, ଏଇଟା ବନ୍ଧଟା। ତାରପରେ ଏଇଟା ମନ୍ଦିର ଆମେ ପଲେଇ ଆସିଥିଲୁ ବାହାରି କରି। ଆଉ ଏଇଟା ବାଟେ ମାନେ ବାହାରେ ଏଇଟା କାଣା ଦହିବରା ଖାଉଥିଲୁ। ଆଉ ଦେଖୁନ୍, କେତେ ଦୋକାନ ବଜାର ବି ବସିଛେ, ପୁରା ଯାତ୍ରା ଏ। ଶ୍ରାବଣ ମାସଟା ଯାକରି ଏନ୍ତା ଇନ ଦୋକାନ ବଜାର ଥିସି, ମୀନା ବଜାର ପଡ଼ିଛେ। ରେହେଟି ସେ ଛୁଆମାନଙ୍କର ଦୁଲି କାଣା କାଣା ହେନ୍ତାଟା ମାନେ ସବୁ ଆସିଛେ। ଆଉ ଏଇଟା ଆମେ ବୁଲି ବୁଲି ଏଇଟା ଦେଖୁଥିଲୁ କେନୁ କାଣା ଅଛି ବୋଲି। ଆଉ ସବୁ ବଢ଼ିଆ ସେ 10 ଟଙ୍କିଆ 20 ଟଙ୍କିଆ ସାମାନ ଗଲେ ଆସିଥିଲା।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ମନ୍ଦିରନୁ ପଲେଇ ଆସିଲୁ ନ। ଆଉ 2 ବାଜିଛେ। 2 ବଜେ ଆମେ ଏଇଟା ଖାଲି ଗାଈସୀମା ମନ୍ଦିର ଗଲୁ। ଗାଈସୀମା ମନ୍ଦିରନୁ ଫେର୍ ଘରକେ ପଲେଇ ଆସିଲୁ। ଜିଣ୍ଡଲା ଯିମୁ ବୋଲୁଥିଲୁ, ବାକି ଟାଇମ୍ ନା ହେଲା, ଗାଈସୀମା ନ 1 ବାଜିଗଲା। ତ ଏଇଟା ଘରକେ ପଲେଇ ଆସିଲୁ। ଆଉ ହେନୁ ସେ କାଣା ଗା ଅନ୍ନକୂଟ ହେବୁଥିବା ବେଲେ ଖାଇକରି ଆମୁ ବୋଲୁଥିଲୁ, ବାକି ନା ହେବାର୍, ଲାଷ୍ଟ ସୋମବାର ହେସି ବୋଲି କହିଲେ ସେଟା। ତ ଘରେ ଫେର୍ ଏଇଟା ମୁଇଁ ଭାତ ଖାଇବି ଇହାଦେ। ଆଉ ରାନ୍ଧି ରୁନ୍ଧା କରି ଯାଇଥିଲି, ତ ମୁଇଁ ଆଉ ଏଇଟା ଇହାଦେ ପହଞ୍ଚିଛେଁ। ତ ଟିକେ ପାଲ୍ଟି ପୁଲ୍ଟା ପକାସି, ଧୁଇ ଧୁଆ ହେସି, ତାପରେ ମୁଇଁ ଭାତ ଖାଇବି। ତ ମୋର୍ ଭିଡ଼ିଓ ଦେଖୁଥାଉନ୍ ଏନ୍ତା, ଆଉ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେଉନ୍।
ତ ଦେଖୁନ୍, ଏଇଟା ଆମେ ଘରକେ ପଲେଇ ଆସିଥିଲୁ ନ। ଆଉ 2 ବାଜିଥିଲା, 2 ବଜେ ଘରେ ପହଞ୍ଚିଲୁ। ତାପରେ ଏଇଟା ମୁଇଁ ବାସି ପଖାଲ ଥିଲା ଆମର, ଏଇଟା ମୁଇଁ ବାସି ପଖାଲ ଖାଇ ଦେଇଥିଲି। ତାପରେ ଏଇଟା ଦେଖୁନ୍, ଖୁରିକିନା ମାଜବି ବୋଲି ଗଲି ଯେ ବର୍ଷା ହେଲା, ବର୍ଷା ହଉଥିଲା। ଏଇଟା ମୁଁ ଅଧା ମାଜିଥିଲି ଆଉ ପାନି ବର୍ଷିଲା ବୋଲି ପଲେଇ ଆସିଲି। ଖୁରିକିନା ଏଇଟା ଛାଡ଼ିକିରି ପଲେଇ ଆସିଛେଁ। ଫେର୍ ବର୍ଷା ଛାଡ଼ିଲେ ମାଜବି ନ ବୋଇଲି, ମାଜିକିରି ଧୁଇଥିଲି ଥରେ କହୁନ୍। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ବେଲ ଟାଇମ୍ ଥିଲା, ମୁଇଁ ଏଇଟା ଚାହା ବସେଇ ନେଇଥିଲି। ତାପରେ ଏଇଟା ଫେର୍ ପିଠଉ ଥିଲା, ତ ଫିର୍ ବରା ଏଇଟା କରିଥିଲି। ଦେଖୁନ୍, ଏଇଟା ପିଆଜ, କଞ୍ଚା ମିର୍ଚା ଆଉ ଧନିଆ ପତ୍ର ନାଇଁନ ବେଲେ ଲିସିଙ୍ଗା ପତ୍ର ଟିକେ କାଟି କରି ଏଇଟା ଦେଇ ଦେଉଛେଁ। ତାପରେ ଏଇଟା ବରା କରିବି।
ଆଉ ଆମର୍ଟା ପିଠଉ ଥିଲେ ଖାଲି ବରା କର୍ ବଲସନ୍। ବରା ଖାଲି ଡେଲି ଦଉଥିଲେ ଖାଏତେ, ଆଉ ବାକି କିଛି ନା ଖାନ୍। ଇଟିଲି, ପିଠା, ଚକିଲ୍ ଏନ୍ତାଟା ମାନେ ମନ୍ ନା କରନ୍, ଖାଲି ବରା ଖାଏତେ। ତ ଏଇଟା ଦେଖୁନ୍, ବରା କରିଦେଇଥିଲି ମୁଇଁ। ଏଇଟା କାଣା ଦଉଛେଁ ସୁଢ଼ା ପିଠଉରେ। ସୁଢ଼ା ଟିକେ ଦେଲେ ବଢ଼ିଆ ଫୁଲସି ବରା। ଏଇଟା ସୁଢ଼ା ଟିକେ ଦେଲି, ତାପରେ ନୁନ୍ ଦେଇ ଦଉଛେଁ। ତାପରେ ଏଇଟା ସବୁ ମାନେ ଇଏ କରି କରି ସାନି କରି ବରା କରବି। ଦେଖୁନ୍, ଏଇଟା ନୁନ୍ ଦେଇଦେଲି। ଆଉ ଫ୍ରିଜ୍ ନେ ଥିଲା ପିଠଉ ବୋଲେ ପୁରା ବରଫ ହେଇଯାଇଥିଲା, ହାତ ମୋର୍ ପୁରା କନକନେଇ ଯାଉଥିଲା। କେଡ଼େ ତରସରେ ପୁରା ସାନିଛେଁ ଆଉ କରିଛେଁ। ତାପରେ ଏଇଟା ଦେଖୁନ୍, ତେଲ୍ ବସେଇ ଦେଇଥିଲି, ତେଲ୍ ଗରମ ହେଲା କି ନି ବୋଲି ଗୁଟେ ଆଘ ପକେଇ ଦେଖିଲି ଛୋଟଟା ଗୁଟେ, ତ ହେଇଯାଇଥିଲା ନ। ଫେର୍ ଏଇଟା ଦେଖୁନ୍, ମୁଇଁ ବରା ଛାନି ନଉଛେଁ। ଆଉ ତାପରେ ବରା ଛାନିକରି ଚାହା ପାନି ପିଇମା। ସନ୍ଧ୍ୟା ବେଲେ ତ ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ, ଅଭ୍ୟାସ ହେଇଯାଇଛେ। ତ ଏଇଟା ଦେଖୁନ୍, ବରା କରୁଛେଁ। ଆଉ ଏଇଟା ବରା କରି ସାରଲେ ତାପରେ ଚାହା ବି ସିଆଡ଼େ ହେଇଯାଇଥିଲାନ। ତାପରେ ଚାହା ତାର୍ ବାପାକେ ଦେଇଥିଲି, ଚାହା ମୁଢ଼ି ସେ ଖାଉଥିଲେ। ତାପରେ ବରା କରି ସାରିଲି କି ବରା ଦେଲି, ଖାଇଲେ। ଆମେ ବି ବରା ଟିକେ ଟିକେ ଖାଇଲୁ। ଆଉ ଏଇଟା ସେ ଆମର ଶ୍ରାବଣ ପରିକ୍ରମା ହଉଛେ, ମାସ ଯାକରି ସତ୍ସଙ୍ଗ। ତ ମୁଇଁ ସତ୍ସଙ୍ଗ ଯାଇଥିଲି, ଆଉ ସତ୍ସଙ୍ଗର ଭିଡ଼ିଓ ନା କରିନ। ତାରପରେ ଏଇଟା ଦେଖୁନ୍। ଚାଉଲ୍ ବରା ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ଆଉ ହେଥିର୍ଲାଗି ଏଇଟା ଛାନୁନ୍ ସାର୍ ଆମେ ଖାଇଲୁଁ। ଦେଖୁନ୍, ଏଇଟା ମୋର୍ ବରା କେନ୍ତା ମସ୍ତ ଲାଲ୍ ଲାଲ୍ ହେଇଯାଇଛେ। ଆଉ ତାପରେ ଏଇଟା ବରା ହେଇଗଲା ମୋର୍, ଦେଖୁନ୍। ଏଇଟା ଭିଡ଼ିଓଟା ମାନେ ଛୋଟ ଛୋଟ ହଉଛେ। କାଣା ଭିଡ଼ିଓ ବନାବି ବୋଲିକିରି ନା ବେଶୀ ବଡ଼ ନା କରବାର୍, ଏନ୍ତା 5 ମିନିଟ୍ 7 ମିନିଟ୍ ହଉଛେ। ତ ମୁଇଁ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବ ବୋଲି ଆଶା କରୁଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତ୍କି ଥିଲା, ରହୁଛେଁ, ବାଏ ବାଏ।